Hello friends, Jay Jagannath.
Doctor Bhimrao.
ଜୋରେ ଏଇଠି ନେଇଯିବ sir.
एक, दो, तीन, चार।
ଯିବା।
एक, दो, तीन, चार।
କହିକି ଚାଲେ।
तीन, चार। Vande, Vande, Vande. Bharat ମାତା କି, Bharat ମାତା କି, Bharat ମାତା କି। ଜୟ ଯବାନ, ଜୟ ଯବାନ, ଜୟ ଯବାନ।
ଜୋରେ, ଜୋରେ।
Parade! ସାବଧାନ! Parade! ବିଶ୍ରାମ! Parade! ସାବଧାନ!
ପରାଧୀନ ହୋଇ ରହିଥିଲା ଇଂରେଜମାନଙ୍କ କବଳରେ। ସେ ତ ସ୍ୱାଧୀନତା ପାଇଲା ସତ, ଅନେକ ମହାପୁରୁଷଙ୍କର ବଳିଦାନ ଏବଂ ସଂଘର୍ଷ ଫଳରେ Bharat ସ୍ୱାଧୀନତା ପାଇଲା, କିନ୍ତୁ ଭାରତକୁ ଚଳେଇବା ପାଇଁ ଏକ ସମ୍ବିଧାନର ଆବଶ୍ୟକ।
ତାରିଖ ଥିଲା 26 ତାରିଖ, ଜାନୁଆରୀ 26। ତେଣୁ ସେ ଜାନୁଆରୀ 26ଟାକୁ ମନେ ରଖିବା ପାଇଁ 1950 ମସିହା ଜାନୁଆରୀ 26ରୁ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଲା। ଇଏ ହେଲା ପୃଥିବୀର ସବୁଠାରୁ ବୃହତ୍ତମ ଲିଖିତ ସମ୍ବିଧାନ। ଏଥିରେ ଆମେ ଯଦି ଦେଖିବା, ଯେତେବେଳେ ସମ୍ବିଧାନ ପ୍ରଥମ ଅବସ୍ଥାରେ ଆମେ ଦେଖିବା, 395ଟା article ଥିଲା ଏବଂ 22ଟା part ଥିଲା ଏବଂ 12ଟା schedule. ଏଭଳି ଭାବରେ ପ୍ରଥମ ଅବସ୍ଥାକୁ ଆମେ ଦେଖିବା। ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ 300, 400, 448ଟା article ହେଇସାରିଛି ଏବଂ 22ଟା part.
ପ୍ରୋଗ୍ରାମର ଶେଷ ପର୍ଯ୍ୟାୟରେ ଆମ ପିଲାମାନଙ୍କ ଦ୍ୱାରା cultural programme ରଖାଯାଇଥିଲା, ଯାହାକି ଆଜିର ପ୍ରୋଗ୍ରାମର ଶେଷ ଦୃଶ୍ୟ ଥିଲା।